ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରର ମୁଖ୍ୟ ଦ୍ୱାର ଘରର ସୁରକ୍ଷା କବଚ। ଏହି ସୁରକ୍ଷା କବଚକୁ ଅଧିକ ଶକ୍ତିଶାଳୀ କିପରି କରିବେ? ଘରର ମୁଖ୍ୟ ଦ୍ୱାର, ଦ୍ୱାରବନ୍ଧ ଏବଂ ମୁଖ୍ୟ ଦ୍ୱାରରେ ଲାଗିଥିବା କବାଟ, ଏହି ସମସ୍ତ ବିଷୟରେ ଆଜି କଥା ହେବା। ଆପଣଙ୍କ ଘରେ ଯେତେ ବଖରା ଘର ଅଛି, ସବୁ ଘରେ ଆପଣ ଗୋଟିଏ ଗୋଟିଏ କବାଟ ଲଗେଇଛନ୍ତି। ଆପଣ ଗୋଟିଏ ଘର ଭିତରକୁ ଯିବେ, କବାଟ ଖୋଲିବେ, ଆପଣଙ୍କୁ ସେ ଘରଟି ଦେଖାଯିବ ଏବଂ ସେ ଘର ଭିତରକୁ ଆପଣ ପ୍ରବେଶ କରିବେ। କିନ୍ତୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଯେଉଁ କବାଟ ଲାଗିଛି, ସେ କବାଟକୁ ଯେତେବେଳେ ଆପଣ ଖୋଲିବେ, ସେ କବାଟ ପରେ ଆପଣଙ୍କୁ କୌଣସି ଗୋଟିଏ ଘର ମିଳିବ ନାହିଁ, ଆପଣଙ୍କୁ ସବୁ ଘର ଦେଖାଯିବ। ତାହା ହିଁ ହେଉଛି ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାର। ଆପଣଙ୍କ ଘରେ ଯେତେ ବଖରା ଘର ଅଛି, ସବୁ ଘରେ ଯେତେ ବଡ଼ କବାଟ ଲାଗିଛି, ସବୁ କବାଟ ଅପେକ୍ଷା ଆପଣଙ୍କ ମୁଖ୍ୟ ଦ୍ୱାରର କବାଟ ସବୁବେଳେ ବଡ଼ ରହିବ। କାହିଁକି ନା ସିଏ ହେଉଛନ୍ତି ଘରର ମୁରବୀ ଏବଂ ଘରର ସୁରକ୍ଷା କବଚ। ସନାତନ ଧର୍ମରେ ଏହା ବିଶ୍ୱାସ ରହିଛି କି ଭଗବାନ ଲକ୍ଷ୍ମୀ ନୃସିଂହ ଦ୍ୱାର ବନ୍ଧରେ ରହିଥାନ୍ତି। ପ୍ରଭୁଙ୍କର ସେଇ କରାଳ ରୂପ ଦେଖିକି ଯେଉଁ କାଳ ଆମ ଆଡ଼କୁ ମାଡ଼ି ଆସିବ, ଯେଉଁ ନକାରାତ୍ମକ ଶକ୍ତି ଆମ ଆଡ଼କୁ ମାଡ଼ି ଆସିବ, ସିଏ ପ୍ରଭୁଙ୍କୁ ଦେଖିକି ସେଇଠି ଲେଉଟି ଚାଲିଯିବ। ମୁଖ୍ୟ ପ୍ରବେଶ ଦ୍ୱାରରେ ଯେଉଁ କବାଟ ଲାଗିବ, ସେ କବାଟରେ କୌଣସି ପ୍ରକାରର ଖଣ୍ଡିଆ, କଣା, ଫଟା, କୌଣସି ଦାଗ କିଛି ବି ରହିବ ନାହିଁ ଏବଂ ସେ କବାଟ କେବେ ବି କଁ କଁ ଶବ୍ଦ ଯେମିତି ନ କରିବ, ସେଥିପ୍ରତି ଧ୍ୟାନ ଦେବେ। ମୁଖ୍ୟ ଦ୍ୱାରର କବାଟ ଯଦି କଁ କଁ ଶବ୍ଦ କରେ, ତାହେଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଏବଂ କଣା, ଫଟା ଏସବୁ ଯଦି ତା ଭିତରେ ରହିବ, କୌଣସି ପ୍ରକାର ଆଲୋକ ପ୍ରବେଶ କରିକି ଏପଟେ ସେପଟକୁ ଦେଖାଯିବ କିମ୍ବା ପବନ ଏପଟ ସେପଟ ପ୍ରବେଶ କରିବ, ତାହେଲେ ନକାରାତ୍ମକ ଶକ୍ତି ସେଇ କବାଟର ଫାଟ ବା କଣା ପଟେ ଆପଣଙ୍କ ଘର ଭିତରକୁ ପ୍ରବେଶ କରିବେ। ମୁଖ୍ୟ ପ୍ରବେଶ ଦ୍ୱାରରେ ଏରୁଣ୍ଡି ବନ୍ଧ ନିଶ୍ଚୟ ରଖିବେ। ଏରୁଣ୍ଡି ବନ୍ଧ ରହିଲେ ହିଁ ସେ ଦ୍ୱାର ବନ୍ଧକୁ ଚଉକାଠ କୁହାଯାଇଥାଏ ଏବଂ ଘରର ଦ୍ୱାର ବନ୍ଧ କାଠରେ ନିର୍ମିତ କରିବା ପାଇଁ ଚେଷ୍ଟା କରିବେ। ସିମେଣ୍ଟରେ ତିଆରି କରାଯାଇଥିବା ଦ୍ୱାରବନ୍ଧ ବା ଚଉକାଠ କେବେ ବି ନକାରାତ୍ମକ ଶକ୍ତି ସହିତ ଲଢ଼ିପାରିବ ନାହିଁ। ଏହା ବାସ୍ତୁ ଦୃଷ୍ଟିରୁ ଏବଂ ଆମ ଧର୍ମ ଦୃଷ୍ଟିରୁ ଉଚିତ ନୁହେଁ। ତେଣୁ କାଠରେ ନିର୍ମିତ ଦ୍ୱାରବନ୍ଧ, ଚଉକାଠ ବା ଏରୁଣ୍ଡି ବନ୍ଧ ଆପଣ ଯେମିତି ହେଲେ ତିଆରି କରିବେ। ଦକ୍ଷିଣାଭିମୁଖୀ ଆପଣଙ୍କର ଘର ହୋଇଥାଉ କିମ୍ବା ଅନ୍ୟ କୌଣସି ବି ଦିଗକୁ ଆପଣଙ୍କର ଘର ହୋଇଥାଉ, ଏହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ ଏବଂ ନକାରାତ୍ମକ ଶକ୍ତିକୁ ସବୁବେଳେ ଦୂରେଇ ରଖିବ। ଏରୁଣ୍ଡି ବନ୍ଧର ବିଶେଷତ୍ୱ ଏଇଆ, ଆମର ଲକ୍ଷ୍ମୀ ନୃସିଂହ ବାସ କରିଥାନ୍ତି ଏରୁଣ୍ଡି ବନ୍ଧ ଉପରେ, ସେଇଠି ହିଁ ଜଗି ବସିଥାନ୍ତି। କୌଣସି ନକାରାତ୍ମକ ଶକ୍ତି ଆସିଲେ ସେଇଠୁ ହିଁ ଦୂରେଇ ଯାଇଥାନ୍ତି। ଏବଂ ଆମର କବାଟ ତଳେ ଟିକେ ଫାଙ୍କା ରହିଥାଏ କବାଟ ଚାଲିବା ପାଇଁ, ସେଇ ଯେଉଁ ଫାଙ୍କା ଥାଏ ସେଇପଟେ କିଛି ନକାରାତ୍ମକ ଶକ୍ତି ବାୟୁ ସ୍ୱରୂପରେ, ପବନ ସ୍ୱରୂପରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏରୁଣ୍ଡି ବନ୍ଧ ରହିବା ଦ୍ୱାରା ସେ ଶକ୍ତି ସେପଟେ ଯାଇପାରନ୍ତି ନାହିଁ। କବାଟ ତଳେ ଥିବା ଫାଙ୍କା ଜାଗାକୁ ଏରୁଣ୍ଡି ବନ୍ଧ ସବୁବେଳେ ଘୋଡ଼େଇ ଦିଅନ୍ତି। ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ କେବେ ବି ଗାଢ଼ା ରଙ୍ଗ ବ୍ୟବହାର କରିବେ ନାହିଁ। ଗାଢ଼ା ରଙ୍ଗ ପରିବର୍ତ୍ତେ ଆପଣ ଫିକା ରଙ୍ଗର ବ୍ୟବହାର କରିବେ। ଆପଣ ଯେକୌଣସି ରଙ୍ଗ ବ୍ୟବହାର କରିବାକୁ ଚାହୁଁଛନ୍ତି, ଆପଣଙ୍କର ପସନ୍ଦର ରଙ୍ଗ ଆପଣ ବ୍ୟବହାର କରିପାରନ୍ତି, କିନ୍ତୁ ଫିକା ରଙ୍ଗ ବ୍ୟବହାର କରିବେ। ଆପଣ ଘର କଲର୍ କରିବା ସମୟରେ ଆପଣଙ୍କୁ କଲର୍ ପ୍ୟାଲେଟ୍ ମିଳିଥାଏ, ଯାହାକି କଲର୍ ଯେଉଁ କମ୍ପାନୀର ଆପଣ କଲର୍ ଆଣିଥିବେ, ତାଙ୍କର ଗୋଟେ କଲର୍ ପ୍ୟାଲେଟ୍ ଥାଏ। ସେଥିରେ ପୁରା ଲାଷ୍ଟରେ ଯେଉଁ କଲର୍ ଥିବ, ଆପଣଙ୍କର ପୁରା ଲାଇଟର୍ ସେଡ଼୍ ଥିବ, ସେଇ ଲାଇଟର୍ ସେଡ଼୍କୁ ଆପଣ ଚୁଜ୍ କରିବେ। ପୁରା ହାଲକା ରଙ୍ଗ, ଯାହାକି ଆପଣଙ୍କ ଘରକୁ କୌଣସି ନେଗେଟିଭ୍ ଏନର୍ଜିକୁ ଆସିବାକୁ ଦେବ ହିଁ ନାହିଁ। ନେଗେଟିଭ୍ ଏନର୍ଜି ଆସିବା ପାଇଁ ତାଙ୍କୁ ସବୁବେଳେ ଗାଢ଼ା ରଙ୍ଗ ଦରକାର। ତେଣୁ ଗାଢ଼ା ରଙ୍ଗ ପରିବର୍ତ୍ତେ ଆପଣ ସବୁବେଳେ ଫିକା ରଙ୍ଗର ବ୍ୟବହାର କରିବେ। ମୁଖ୍ୟ ଦ୍ୱାରକୁ ଯେମିତି ଆପଣଙ୍କର ଖରା ପଡ଼ୁଥିବ ଏବଂ ପବନ ଚଳାଚଳ ହେଉଥିବ, ଭେଣ୍ଟିଲେସନ୍ ହେଉଥିବ, ତାର ବ୍ୟବସ୍ଥା ଆପଣ କରିବେ। ମୁଖ୍ୟ ଦ୍ୱାରକୁ କୌଣସି ପ୍ରକାରରେ ଅବରୋଧ କରିକି ରଖିବେ ନାହିଁ। ଯଦି ଆପଣଙ୍କର ସ୍କ୍ରିନ୍ ପଡ଼ିଛି, ସ୍କ୍ରିନ୍କୁ ମଧ୍ୟ ଦିନରେ 5 ମିନିଟ୍ ହେଉ ପଛେ ଆପଣ ଘୁଞ୍ଚେଇ ଦେବେ। ସନ୍ଧ୍ୟା ସମୟରେ 5 ମିନିଟ୍ ଏବଂ ସକାଳ ପୂଜା ସମୟରେ 5 ମିନିଟ୍ ଯେମିତି ହେଲେ ଟିକେ ଘୁଞ୍ଚେଇ ଦେବେ। ଯେମିତି ହେଲେ ପବନ ଚଳାଚଳ ହେବା ଦରକାର ଏବଂ ସୂର୍ଯ୍ୟ କିରଣ ପଡ଼ିବା ଦରକାର। ମୁଖ୍ୟ ଦ୍ୱାରରେ କେବେ ବି କୌଣସି ଖରାପ ଗନ୍ଧ ଯେମିତି ନ ଆସେ, ସେଥିପ୍ରତି ଧ୍ୟାନ ଦେବେ। ଦେବତାଙ୍କର ବାସ ସେଇ ସ୍ଥାନରେ ହୋଇଥାଏ ଯେଉଁ ସ୍ଥାନରେ ସୁଗନ୍ଧ ରହିଥାଏ। ସୁଗନ୍ଧିତ ଦ୍ରବ୍ୟ ବା ସୁଗନ୍ଧ, ଭଲ ବାସ୍ନା, ଯାହାକି ଦେବତାଙ୍କୁ ଆକର୍ଷିତ କରିଥାଏ ଏବଂ ଖରାପ ଗନ୍ଧ, ଯାହା ଆମ ନାକକୁ ଭଲ ଲାଗେ ନାହିଁ, ପଚାସଢ଼ା ଖରାପ ଗନ୍ଧ, ସେ ଗନ୍ଧ ସବୁ ନେଗେଟିଭ୍ ଏନର୍ଜିମାନଙ୍କୁ ଆକୃଷ୍ଟ କରିଥାଏ। ତେଣୁ ଆପଣ ସବୁବେଳେ ଆପଣଙ୍କର ଘର ମୁଖ୍ୟ ପ୍ରବେଶ ଦ୍ୱାରରେ ଧୂପ ପ୍ରଜ୍ୱଳିତ କରିବେ। ସକାଳେ ଏବଂ ସନ୍ଧ୍ୟାରେ ଦୁଇଟି ଧୂପ ପ୍ରଜ୍ୱଳିତ କଲେ ମୁଖ୍ୟ ଦ୍ୱାରର କବାଟ ଯେତିକି ସମୟ ବନ୍ଦ ରହିବ, ସେ ଧୂପ ସେଇ କବାଟ ଭିତରେ ହିଁ ବୁଲିବ ଏବଂ ଭଲ ବାସ୍ନା ସେଠି ରହିବ। କୌଣସି ନେଗେଟିଭ୍ ଏନର୍ଜି ସେ ବାସ୍ନା ଦ୍ୱାରା ସେଠାକୁ ପ୍ରବେଶ କରିପାରିବେ ନାହିଁ। ଘିଅ ଦୀପ, କର୍ପୂର ଆଳତି, ଧୂପ, ଝୁଣା, ଗୁଗୁଳ ଏସବୁର ବାସ୍ନା ଦ୍ୱାରା ଦେବତା ସେ ସ୍ଥାନକୁ ଆକର୍ଷିତ ହେବେ। ଆପଣଙ୍କ ମୁଖ୍ୟ ପ୍ରବେଶ ଦ୍ୱାରର କବାଟ ଖୋଲିବା ମାତ୍ରକେ ଯିଏ ବି ଆପଣଙ୍କ ଘରକୁ ଆସିଥିବେ, ତାଙ୍କର ଆଖି ଏମିତି ଜାଗାରେ ପଡ଼ିବା ଦରକାର, ଯିଏକି ଅନ୍ୟ କୌଣସି ଖରାପ ଶକ୍ତି ଯଦି ଆସିଥିବେ, ତାଙ୍କୁ ନିଜର ପାଦ ତଳେ ବଶୀଭୂତ କରିଦେବେ। ତେଣୁ ଏ ଶକ୍ତି କେବଳ ଦେବତାଙ୍କର ରହିଛି। ତେଣୁ ଦେବତାଙ୍କର କୌଣସି ଚିହ୍ନ ବର୍ଣ୍ଣ, କୌଣସି ସଂକେତ ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାରରେ ନିଶ୍ଚୟ ରହିବା ଦରକାର। ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରର କବାଟକୁ ଯେତେବେଳେ କେହି ବ୍ୟକ୍ତି ଖୋଲି ଦେଉଛନ୍ତି, ତାଙ୍କର ଆଖି ସିଧା ଯାଇକି ସେଇ ଜିନିଷ ଉପରେ ପଡ଼ିବା ଦରକାର। ଆପଣ ଠାକୁରଙ୍କର କୌଣସି ଫଟୋଟିଏ ମଧ୍ୟ ଆପଣ ରଖିପାରିବେ ସାମ୍ନାରେ, କାନ୍ଥରେ ଝୁଲେଇ ପାରିବେ ବା ସାମ୍ନାରେ ରଖିପାରିବେ। ଠାକୁରଙ୍କର କୌଣସି ମୂର୍ତ୍ତି ରଖିପାରିବେ କିମ୍ବା ଠାକୁରଙ୍କର ଚିହ୍ନ ସନ୍ତକ ଆପଣ ସ୍ୱସ୍ତିକ ରଖିପାରିବେ, ଆପଣ ପ୍ରଣବଙ୍କୁ ରଖିପାରିବେ। ଯିଏ ବି ଈଶ୍ୱରଙ୍କର ଚିହ୍ନ ଏବଂ ସଂକେତ ଏବଂ ଈଶ୍ୱରଙ୍କର ଯେମିତିକି ପିନ୍ଧିଥିବା ବସ୍ତ୍ର କିମ୍ବା ଠାକୁରଙ୍କର ଛଡ଼ା ଫୁଲ, ସେସବୁକୁ ସୁନ୍ଦର ଭାବରେ ବ୍ୟବସ୍ଥିତ କରିକି ସୁସଜ୍ଜିତ ଭାବରେ ରଖିବେ। ନିଜର ପ୍ରବେଶ ଦ୍ୱାର, ମୁଖ୍ୟ ପ୍ରବେଶ ଦ୍ୱାର କେବେ ବି ଅଳିଆ ହେବ ନାହିଁ ଯେମିତି, ସେଥିପ୍ରତି ଧ୍ୟାନ ଦେବେ। ପ୍ରତ୍ୟେକ ଓଡ଼ିଆ ଘରେ ମୁଖ୍ୟ ପ୍ରବେଶ ଦ୍ୱାରରେ ନଚେତ୍ ଘର ଭିତରେ କୌଣସି ସ୍ଥାନରେ ଅଭଡ଼ା କଡ଼ୁଆ ଭିତରେ ନିର୍ମାଲ୍ୟ ପଶିକି ରହିଥାନ୍ତି। ତ ସେମିତି ଆପଣ ନିଶ୍ଚୟ ରଖିପାରିବେ, ଅତ୍ୟନ୍ତ ଶୁଭ। ଏଠି ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଇଛି। ଏଇ ଯେଉଁ କାନ୍ଥରେ ଲଗାଯାଇଛି, ଗୋଟେ ଷ୍ଟାଣ୍ଡ ଲଗାଯାଇଛି କିଛି ଜିନିଷ ଝୁଲେଇବା ପାଇଁ, ସେଥିରେ ଯେଉଁ କଣ୍ଟା ଅଛି ସେ କେମିତି ମୋଡ଼ି ହେଇକି ଭିତର ପଟକୁ ରହିଛି ଦେଖନ୍ତୁ। ଏମିତି ହିଁ କଣ୍ଟା ଆପଣ ମୁଖ୍ୟ ଦ୍ୱାରରେ ଲଗେଇବେ। ଆପଣ ଯଦି ତୋରଣ ଟାଙ୍ଗିବା ପାଇଁ, ଆମ୍ବ ପତ୍ରର ତୋରଣ ଟାଙ୍ଗିବା ପାଇଁ କିଛି କଣ୍ଟା ପିଟୁଛନ୍ତି ଆପଣଙ୍କର ମୁଖ୍ୟ ଦ୍ୱାରବନ୍ଧରେ କିମ୍ବା ମୁଖ୍ୟ ଦ୍ୱାରର କବାଟ ଖୋଲିବା ପରେ ସେ କାନ୍ଥରେ ପିଟୁଛନ୍ତି, ସେଠି ମଧ୍ୟ କିଛି ବଙ୍କା କଣ୍ଟା ଆସିଥାଏ, ସେ କଣ୍ଟାର ବ୍ୟବହାର କରିବେ। ଯେମିତି ଏଠି ଆପଣ ଉପରେ ଦେଖନ୍ତୁ, ଫୁଲମାଳକୁ ଟାଙ୍ଗିବା ପାଇଁ ଏଠି ବି ମୁଁ କିଛି କଣ୍ଟା ବ୍ୟବହାର କରିଛି। ସେ କଣ୍ଟା ବଙ୍କା କଣ୍ଟା ଅଛି ଏବଂ ସେ କଣ୍ଟାର ଯେଉଁ ବଙ୍କା ସାଇଡ଼୍ ଅଛି ତାକୁ ମଧ୍ୟ ମୁଁ କାନ୍ଥ ଆଡ଼କୁ ଦେଇଛି। ଏ କଥାଟି ଏଠି ଆପଣଙ୍କୁ କହିବାର କାରଣ, କେବେ ବି ଆପଣଙ୍କର ମୁଖ୍ୟ ଦ୍ୱାରରେ, ଦ୍ୱାରବନ୍ଧରେ ବା କାନ୍ଥରେ ମଧ୍ୟ କୌଣସି କଣ୍ଟା ପିଟିକି ରଖିବେ ନାହିଁ। କିଛି ବି ମୁନିଆ ଜିନିଷ ଯାହାକି ଆପଣଙ୍କ ସାମ୍ନାକୁ ବାହାରିକି ରହିଥିବ, ସେସବୁ ଜିନିଷ କେବେ ବି ଆପଣଙ୍କ ଦ୍ୱାରବନ୍ଧରେ ଯେମିତି ନ ରହିବ। ଏହାର କାରଣ ହେଉଛି, ଯେଉଁ ପଜିଟିଭ୍ ଏନର୍ଜି ଆମ ଘର ଭିତରକୁ ପ୍ରବେଶ କରନ୍ତି, ସିଏ ଅତ୍ୟନ୍ତ ସୂକ୍ଷ୍ମ ହୋଇଥାନ୍ତି। ତେଣୁ ଯେତେବେଳେ କୌଣସି ମୁନିଆ କଣ୍ଟା, ଲୁହା କଣ୍ଟା ଖାସ୍ କରିକି ତାଙ୍କ ଆଡ଼କୁ ସାମ୍ନାକୁ ରହିଥାଏ, ସେଇ କଣ୍ଟା ଦ୍ୱାରା ସିଏ ସେଠୁ ପଳେଇଯାଆନ୍ତି, ପଛକୁ ଫେରିଯାଆନ୍ତି। କିନ୍ତୁ ନେଗେଟିଭ୍ ଏନର୍ଜି ସବୁବେଳେ ଶକ୍ତିଶାଳୀ, ବଳୁଆ। ସିଏ ତାଙ୍କର କୌଣସି ବି ଜାଗା ଟିକେ ବି ଫାଙ୍କା ପାଇବେ, ସିଏ ସବୁ ଜାଗାକୁ ପ୍ରବେଶ କରିଯାଆନ୍ତି। ତେଣୁ ନେଗେଟିଭ୍ ଏନର୍ଜି ପରିବର୍ତ୍ତେ ପଜିଟିଭ୍ ଏନର୍ଜି କେମିତି ଆମ ଘରକୁ ପ୍ରବେଶ କରିବେ ଏବଂ ଆମର ମୁଖ୍ୟ ପ୍ରବେଶ ଦ୍ୱାର, ଯିଏକି ଆମର ସୁରକ୍ଷା କବଚ, ତାଙ୍କୁ ଆମକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ସେଥିପାଇଁ କୌଣସି ମୁନିଆ କଣ୍ଟା ଆପଣ ନିଜର ମୁଖ୍ୟ ଦ୍ୱାରବନ୍ଧରେ କିମ୍ବା ମୁଖ୍ୟ ଦ୍ୱାରରେ, କବାଟରେ ତ କେବେ ବି ନୁହେଁ। କବାଟ ଖୋଲିବା ପରେ ଯେଉଁ କାନ୍ଥ ଆସୁଛି, ସେ କାନ୍ଥରେ ମଧ୍ୟ କୌଣସି ମୁନିଆ କଣ୍ଟା ଆପଣ ରଖିବେ ନାହିଁ। ମୁଖ୍ୟ ପ୍ରବେଶ ଦ୍ୱାରକୁ କେବେ ବି ଅନ୍ଧକାରମୟ ରଖିବେ ନାହିଁ। ସେଠାରେ ଲାଇଟ୍ର ବ୍ୟବସ୍ଥା କରିବେ ଏବଂ ପ୍ରଚୁର ପରିମାଣରେ ଯେମିତି ଲାଇଟ୍ ରହିବ ତା'ର ବ୍ୟବସ୍ଥା କରିବେ। ଅଳ୍ପ ଧୀରେ ଧୀରେ ଜଳୁଥିବା ଲାଇଟ୍ ବା ଡିମ୍ ଲାଇଟ୍ ଯାହା, ସେସବୁ ରଖିବେ ନାହିଁ। ସେଠି ଏମିତି ଲାଇଟ୍ ରହିବା ଦରକାର ଯାହାକି ପ୍ରତ୍ୟେକ ଧୂଳି କଣା ଆପଣ ଦେଖିପାରୁଥିବେ। ସେଇଭଳି ଭାବରେ ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ଦ୍ୱାର ବନ୍ଧ ବା କବାଟର ସାମ୍ନାରେ, ଆପଣଙ୍କର ଦ୍ୱାର ବନ୍ଧ ଯେଉଁ ଜାଗାରେ ରହିଲା, ସେ ବନ୍ଧର ସାମ୍ନାରେ ଏବଂ ଘର ଭିତରକୁ ପଛପଟକୁ ଦୁଇଟି ଜାଗାରେ ଆପଣଙ୍କୁ ଲାଇଟ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ଏଠି ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି। ଆମ ଘରର ମୁଖ୍ୟ ଦ୍ୱାରବନ୍ଧର ସାମ୍ନାରେ ରହୁଛି ଗୋଟେ ଝରକା ରହୁଛି, ବଡ଼ ଝରକା ରହୁଛି ଏବଂ ତାକୁ ଖୋଲିଦେଲା ପରେ ସୂର୍ଯ୍ୟକିରଣ ସିଧା ଘର ଭିତରକୁ ପଡ଼ୁଛନ୍ତି ଏବଂ ସମ୍ମୁଖରେ ଅଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପାଷାଣ ବିଗ୍ରହ ଏବଂ ଠାକୁରଙ୍କ ବିଗ୍ରହ ଉପରେ ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁଛନ୍ତି। ଯଦି ମେଘୁଆ ପାଗ ହେଇଥିବ କିମ୍ବା ରାତ୍ରି ସମୟରେ ଯେମିତି ସେ ସ୍ଥାନ ଅନ୍ଧକାରମୟ ରହିବ ନାହିଁ, ସେଥିପାଇଁ ଲାଇଟ୍ର ବହୁତ ଭଲ ଭାବରେ ବ୍ୟବସ୍ଥା କରାଯାଇଛି, ଯେମିତିକି ସେ ସ୍ଥାନ କେବେ ବି ଅନ୍ଧାରୁଆ ରହିବ ନାହିଁ, ସବୁବେଳେ ଉଜ୍ଜଳ ଆଲୋକରେ ସେ ସ୍ଥାନ ଭରି ରହିଥିବ। ଘର ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ବାହାରୁ ଯେଉଁମାନେ ଆସିଥାନ୍ତି ନିଜର ପାଦ ଧୋଇ ଦିଅନ୍ତି ଏବଂ ଗୋଟିଏ ପାପୋଛ ରହିଥାଏ ଏରୁଣ୍ଡି ବନ୍ଧର ବାହାରେ, ସେଥିରେ ପାଦ ପୋଛିକି ଘର ଭିତରକୁ ପ୍ରବେଶ କରନ୍ତି। ମୁଖ୍ୟ ଦ୍ୱାରରେ ଯେଉଁ ପାପୋଛ ଆପଣ ରଖିବେ, ସେ ପାପୋଛକୁ ପ୍ରତ୍ୟେକ ଦିନ ଝାଡ଼ୁ କରିବା ସମୟରେ ଉଠେଇକି ଝାଡ଼ୁ କରିକି ଆପଣ ସେ ଜାଗାରେ ପକାଇବେ ଏବଂ ଚେଷ୍ଟା କରିବେ ସେ ପାପୋଛ 3-4 ଦିନ ଭିତରେ ଥରେ ସଫା କରିଦେବା ପାଇଁ। କେବେ ବି ମଇଳା ପାପୋଛ ଆପଣଙ୍କର ମୁଖ୍ୟ ଦ୍ୱାରରେ ଶୁଭ ଫଳ ପ୍ରଦାନ କରିବ ନାହିଁ। ଯେତେ ବି ମଇଳା ଦ୍ରବ୍ୟ, ସେ ଦ୍ରବ୍ୟଠାରୁ ମା ଲକ୍ଷ୍ମୀ ସବୁବେଳେ ନିଜକୁ ଦୂରରେ ରଖିଥାନ୍ତି। ଯେହେତୁ ମୁଖ୍ୟ ଦ୍ୱାରବନ୍ଧରେ ଲକ୍ଷ୍ମୀ ନୃସିଂହଙ୍କର ବାସ, ତେଣୁ ସେ ସ୍ଥାନ ସଦାସର୍ବଦା ପବିତ୍ର, ପରିଷ୍କାର ଏବଂ ସୁଗନ୍ଧମୟ ରହିବା ଦରକାର। ମୁଖ୍ୟ ଦ୍ୱାରରେ ଚପଲ ରଖିବେ ନାହିଁ। ଯଦି ଆପଣଙ୍କର ଜାଗା ନାହିଁ, ଆପଣ ସେଇଠି ହିଁ ଚପଲ ରଖିବାକୁ ବାଧ୍ୟ, ତାହେଲେ ଚପଲ ରଖିବା ପାଇଁ ଗୋଟିଏ ଷ୍ଟାଣ୍ଡ କରିବେ ଏବଂ ଚପଲକୁ ସାଇଜ୍ କରିକି ରଖିବେ। ଏପଟ ସେପଟ ପଡ଼ିଥିବ କିମ୍ବା ବହୁତ ଗୁଡ଼ିଏ ମାଟି ଧୂଳି ଏସବୁ ଲାଗିଥିବ, ସେମିତି ହିଁ ଆଣିକି ରଖିଦେବେ ନାହିଁ। ଯଦି ବାହାରୁ ଆସିଛନ୍ତି ତାହେଲେ ବାହାରେ ରଖିବେ। ସେ ଚପଲକୁ ସଫା କରିକି, ଧୂଳି ଲାଗିଛି ଝାଡ଼ିଦେବେ, ବାଡ଼େଇ ଦେବେ, ଝାଡ଼ିଦେବେ, ନଚେତ୍ ବହୁତ ଅସନା ହେଇଛି, କାଦୁଅ ଲାଗିଛି, ସଫା କରିକି ଶୁଖେଇ ଦେବେ। ତାପରେ ଆଣିକି ଆପଣ ସେ ଷ୍ଟାଣ୍ଡରେ ଖଞ୍ଜିକି ସାଇଜ୍ କରିକି ରଖିବେ। ସଜଡ଼ା ସଜଡ଼ି କରିକି ସବୁ ଜିନିଷ ବ୍ୟବସ୍ଥିତ ଭାବରେ ରଖିବେ। ଅସଜଡ଼ା ଭାବରେ, ଅବ୍ୟବସ୍ଥିତ ଭାବରେ କୌଣସି ଦ୍ରବ୍ୟ ଆପଣ ମୁଖ୍ୟ ପ୍ରବେଶ ଦ୍ୱାରରେ ଖାସ୍ କରିକି ରଖିବେ ନାହିଁ। ମୁଖ୍ୟ ଦ୍ୱାରରେ ଯେଉଁ ପାପୋଛ ପଡ଼ିଥାଏ, କେହି ବି ଅତିଥି ଆସିଲେ ପ୍ରଥମେ ତାରି ଉପରେ ଛିଡ଼ା ହୋଇଯାଆନ୍ତି। ତେଣୁ ସେ ପାପୋଛ ତାଙ୍କ ପାଦକୁ କିଭଳି ଭାବରେ କଷ୍ଟ ଦେବ ନାହିଁ, ସେଥିପ୍ରତି ଧ୍ୟାନ ରଖିବେ। ପାପୋଛ ଏମିତି ହେବା ଦରକାର ଯାହା ଅନ୍ୟକୁ ଆରାମ ଲାଗିବ ଛିଡ଼ା ହେବା ସମୟରେ ଏବଂ ଆରାମସେ ସିଏ ସେଥିରେ ପାଦ ପୋଛିକି ଆପଣଙ୍କ ଘର ଭିତରକୁ ପ୍ରବେଶ କରିପାରିବେ। ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଯଦି ଏମିତି କିଛି ଷ୍ଟୋରେଜ୍ ଅଛି, ସେଠି ମଧ୍ୟ ଆପଣ ଜିନିଷକୁ ବ୍ୟବସ୍ଥିତ କରିକି ରଖିବେ, ସଜାଡ଼ିକି ରଖିବେ। ଏଠି ପବିତ୍ର ଗ୍ରନ୍ଥ, ପୁସ୍ତକ ଏସବୁ ଜିନିଷ ରଖିବେ, ପବିତ୍ର ଜିନିଷ ରଖିବେ। ଏଠି ମୁଁ ରଖିଛି ସ୍ପିକିଂ ଗୀତା। ସ୍ପିକିଂ ଗୀତା ଯାହାକି ଆମେ ଯେମିତି କୌଣସି ଗୀତ ଶୁଣୁଛେ କୌଣସି ମ୍ୟୁଜିକ୍ ପ୍ଲେୟାର ଲଗେଇକି, ଇଏ ମଧ୍ୟ ଛୋଟ ମ୍ୟୁଜିକ୍ ପ୍ଲେୟାର ସହିତ ଆସିଥାଏ ଏବଂ ଆମେ ତାଙ୍କୁ ଚାର୍ଜ କରିଦେବା ସେ ମେସିନ୍କୁ ଏବଂ ଗୀତାର ଯେଉଁ ଶ୍ଲୋକ, ଯେଉଁ ଅଧ୍ୟାୟ ଆମେ ଶୁଣିବାକୁ ଚାହୁଁଥିବା, ସେଇଥିରେ ଆମେ ଖାଲି ଟଚ୍ କରେଇଲେ ସେ ଅଧ୍ୟାୟ ସେ କହିଦେବେ। ଯେଉଁମାନେ ପଢ଼ି ପାରୁନାହାନ୍ତି, ବୟସ୍କ ବ୍ୟକ୍ତି, ଆଖିକି ଦେଖାଯାଉନି, ସେମାନଙ୍କ ପାଇଁ ସ୍ପିକିଂ ଗୀତା ବହୁତ ଭଲ ଏବଂ ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କର ଭଜନ ମଧ୍ୟ ଏଥିରେ ରହିଛି। ଏସବୁ ପୂର୍ବରୁ ଦେଖେଇଥିଲି, ଆଜି ଆପଣଙ୍କୁ ଏ ଭିଡ଼ିଓ ଦେଖାଉଛି, ସେଥିପାଇଁ ଆପଣଙ୍କୁ ଦେଖେଇ ଦେଇଛି। ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଏସବୁ ଜିନିଷକୁ ମୁଁ ବ୍ୟବସ୍ଥିତ ଭାବରେ ରଖିଛି। ଏରୁଣ୍ଡି ବନ୍ଧରେ ଯେମିତି କେବେ ବି କାହାର ଗୋଡ଼ ବାଜିବ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ଛୋଟ ପିଲାମାନଙ୍କୁ ମଧ୍ୟ ଶିଖେଇବେ, ସେମାନେ ଧୀରେ ଧୀରେ ଶିଖିଯିବେ। ଯଦି ଭୁଲବଶତଃ କାହାର ଗୋଡ଼ ବାଜିଗଲା, ତାହେଲେ ଏରୁଣ୍ଡି ବନ୍ଧକୁ ସ୍ପର୍ଶ କରିକି ନେଇକି ମଥାରେ ଲଗେଇବେ। ଆଣ୍ଠେଇକି ମୁଣ୍ଡିଆ ମାରିଲେ ଭଲ। ଯଦି ସେତିକ ନ କରୁଛନ୍ତି, ତାହେଲେ ହାତରେ ସ୍ପର୍ଶ କରିବେ ନିଜର ଦକ୍ଷିଣ ହସ୍ତରେ ଏବଂ ନେଇକି ମଥାରେ ମାରିକି ପ୍ରଣାମ କରିବେ ଏବଂ ଠାକୁରଙ୍କୁ କ୍ଷମା ମାଗିବେ, କାନ ମୋଡ଼ିକି କ୍ଷମା ମାଗିବେ। ଯେହେତୁ ଭଗବାନ ନୃସିଂହ ମା ଲକ୍ଷ୍ମୀଙ୍କ ସହିତ ସେଠି ବିରାଜମାନ କରିଛନ୍ତି, ଏ କଥାକୁ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ରଖିବାକୁ ହେବ। ଏବଂ ଅଗାଧୁଆ ଲୋକ କେବେ ବି ଏରୁଣ୍ଡି ବନ୍ଧକୁ ପୋଛିବେ ନାହିଁ ଏବଂ ଆପଣଙ୍କ ଘରେ ଝାଡ଼ୁ କରାଯାଉଥିବା ଝାଡ଼ୁରେ ଏରୁଣ୍ଡି ବନ୍ଧ କିମ୍ବା ଆପଣଙ୍କର ଦ୍ୱାର ବନ୍ଧକୁ କେବେ ବି ଝାଡ଼ିବେ ନାହିଁ। ଅଳିଆ ଅସନା କପଡ଼ାରେ ଦ୍ୱାରବନ୍ଧ, ମୁଖ୍ୟ ଦ୍ୱାରବନ୍ଧ କଥା ଖାସ୍ କରିକି କହୁଛି। ମୁଖ୍ୟ ଦ୍ୱାରବନ୍ଧ, କବାଟ, ଏରୁଣ୍ଡି ବନ୍ଧକୁ କେବେ ବି ପୋଛିବେ ନାହିଁ। ଆପଣଙ୍କ ଘରେ କାମ କରିବା ପାଇଁ ଯଦି ବାହାରୁ କୌଣସି ବ୍ୟକ୍ତି ଆସୁଛନ୍ତି, ଘରର ସଫାସଫି, ପୋଛାପୋଛି ଏସବୁ କାମ ସେମାନେ କରୁଛନ୍ତି, ସେମାନଙ୍କୁ ଆପଣ ଘରର ସବୁ କାମ କରେଇବେ। ଯଦି ଆପଣ ନିଜେ ସୁସ୍ଥ ଅଛନ୍ତି, ତାହେଲେ ମୁଖ୍ୟ ଦ୍ୱାରର ଯାହା ସବୁ କାମ ରହିଛି, ସେ ସେବାଟିକୁ ଆପଣ ନିଜେ ଠାକୁରଙ୍କ ସେବା ଭାବିକି କରିବେ। କାହିଁକି ନା ମୁଖ୍ୟ ଦ୍ୱାରର ସେବା ବାସ୍ତବରେ ଠାକୁରଙ୍କର ହିଁ ସେବା। ଯେହେତୁ ଭଗବାନଙ୍କର ଅଂଶ ସେଠି ଅଛନ୍ତି, ଭଗବାନ ନିଜେ ବିରାଜମାନ କରିଛନ୍ତି। ନିଜେ ମୁଖ୍ୟ ଦ୍ୱାର ବନ୍ଧକୁ ଗାଧେଇକି ଆସିକି ବନ୍ଧ ପୋଛିବେ, ଆପଣଙ୍କର ଏରୁଣ୍ଡି ବନ୍ଧ ପୋଛିବେ, କବାଟ ପୋଛିବେ, ଦୁଆର ବନ୍ଧ ପୋଛିବେ, ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ, ନିଜ ହାତରେ ନିଜେ ସବୁ କରିବେ। କେବେ ବି କେହି ମୁଖ୍ୟ ଦ୍ୱାର ବନ୍ଧକୁ ଆଉଜିକି ଛିଡ଼ା ହେବେ ନାହିଁ। ମୁଖ୍ୟ ଦ୍ୱାରବନ୍ଧରେ ଯେଉଁ କବାଟ ଲାଗିଛି, ସେ କବାଟକୁ ମଧ୍ୟ ଆଉଜିକି ଛିଡ଼ା ହେବେ ନାହିଁ। ଏ କଥାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଠାକୁରଙ୍କ ଦେହକୁ ଆମେ କେବେ ଆଉଜିକି ଛିଡ଼ା ହେଇଛେ କି? କେବେ ଛିଡ଼ା ହେଇନେ। ଠିକ୍ ସେମିତି ମୁଖ୍ୟ ଦ୍ୱାରବନ୍ଧ ଏବଂ ମୁଖ୍ୟ ଦ୍ୱାରବନ୍ଧରେ ଲାଗିଥିବା କବାଟ, ଏରୁଣ୍ଡି ବନ୍ଧ, ଏସବୁ କିଛି ଈଶ୍ୱରଙ୍କର ହିଁ ପ୍ରତୀକ। ତେଣୁ ସିଏ ଆମ ଘରର ସୁରକ୍ଷା କବଚ। ତାଙ୍କ ଦେହକୁ କେବେ ବି ଆଉଜିକି ଛିଡ଼ା ହେବେ ନାହିଁ। ମୁଖ୍ୟ ଦ୍ୱାର ବନ୍ଧ ବା ଚଉକାଠ ବା ଏରୁଣ୍ଡି ବନ୍ଧ, ତାଙ୍କର ବିଶେଷ ପୂଜା କରାଯାଇଥାଏ। ବିଶେଷ ଦିନମାନଙ୍କରେ ବିଶେଷ ଭାବରେ ପୂଜା କରାଯାଇଥାଏ। ପ୍ରତ୍ୟେକ ଦିନ ମଧ୍ୟ ପୋଛାପୋଛି କରିକି ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ, ଚିତା ପକାଇଦେବେ, ମୁରୁଜ ପକାଇଦେବେ, ଫୁଲ, ଦୁବ, ବରକୋଳି ପତ୍ର ଦେଇପାରିବେ, ଯାହା ଆପଣଙ୍କ ପାଖରେ ଅଛି। ଦୁବ, ବରକୋଳି ପତ୍ର ନାହିଁ ତ କେବଳ ଫୁଲ ଦେଇପାରିବେ, ମୁରୁଜ ପକାଇ ପାରିବେ, ନଚେତ୍ ଚିତା ପକାଇ ପାରିବେ। ଯଦି ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ତାହେଲେ ବିଶେଷ ଦିନମାନଙ୍କରେ ଆପଣ ଯେମିତି ହେଲେ ଏରୁଣ୍ଡି ବନ୍ଧର ପୂଜା କରିବେ। ସେ ଦିନ ଗୁଡ଼ିକ ହେଉଛି ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଏବଂ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା ଯେବେଠାରୁ କରାଯାଇଥାଏ ଷଷ୍ଠୀଠାରୁ, ଏବଂ ଗଜଲକ୍ଷ୍ମୀ ପୂଜା ସମୟରେ, ଧାନମାଣିକା ଓଷା ସମୟରେ, ସୁଦଶା ବ୍ରତ, ଦୀପାବଳି, କବାଟ ଲେଖା ସଂକ୍ରାନ୍ତି, ରେଖା ପଞ୍ଚମୀ, ଏସବୁ ଦିନମାନଙ୍କରେ କବାଟ, ଦ୍ୱାରବନ୍ଧ ଏବଂ ଏରୁଣ୍ଡି ବନ୍ଧ ଏସବୁର ପୂଜା କରାଯାଇଥାଏ। ଏଠି ଗୋଟେ କଥା ଧ୍ୟାନ ଦିଅନ୍ତୁ, କେବଳ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ସବୁ ରହୁଛି। ଗୁରୁବାର ମଧ୍ୟ ମାଙ୍କର, ସଂକ୍ରାନ୍ତି ମାଙ୍କର, ଅମାବାସ୍ୟା ମାଙ୍କର। ଆଗକୁ ଦୀପାବଳି ଅମାବାସ୍ୟା ଅଛି। ଦୀପାବଳି ଅମାବାସ୍ୟାରେ ସୁଖରାତ୍ର ପୂଜା କରାଯାଏ ଏବଂ ସୁଖରାତ୍ରରେ ମା ଲକ୍ଷ୍ମୀ ପୂଜା ପାଇଥାନ୍ତି। ଏହି ସମୟରେ ଦ୍ୱାରବନ୍ଧ ପୂଜା କରିବେ। ସଂକ୍ରାନ୍ତି ଲକ୍ଷ୍ମୀ ବ୍ରତ ପାଳନ କରାଯାଇଥାଏ, ସେଦିନ ମଧ୍ୟ ମାଙ୍କର ଦିନ, ସେଦିନ ମଧ୍ୟ ଦ୍ୱାରବନ୍ଧ ପୂଜା କରିବେ। କବାଟ ଲେଖା ସଂକ୍ରାନ୍ତି, ଏ ଦିନଟି ମଧ୍ୟ ମାଙ୍କର। ରେଖା ପଞ୍ଚମୀ ଏବଂ ଗଜଲକ୍ଷ୍ମୀ ପୂଜା ତ ଆମର ଗଲା ଏବେ ଏବେ, ଆପଣମାନେ ଜାଣିଛନ୍ତି, ସେଦିନ ମଧ୍ୟ ମାଙ୍କର ପୂଜା କରାଯାଇଥାଏ ସେଦିନ। ଏବଂ ଯେତେବେଳେ ଦୁର୍ଗା ପୂଜା କରାଯାଇଥାଏ, ଆମର ଦଶହରା ଏବେ ଏବେ ଗଲା, ମାଙ୍କର ଷଷ୍ଠୀ ପୂଜା ଯେବେଠାରୁ ଆରମ୍ଭ ହୁଏ, ଦ୍ୱାରବନ୍ଧରେ କଦଳୀ ଗଛ ସ୍ଥାପନା କରିକି ଦ୍ୱାରବନ୍ଧର ପୂଜା କରାଯାଇଥାଏ। ସେହି ସବୁ ଭିଡ଼ିଓ ହିଁ ଆପଣଙ୍କୁ ମୁଁ ଦେଖାଇ ଦେଇଛି। ଯାହା ସବୁ ପୂଜା ବିଷୟରେ ମୁଁ ଆପଣଙ୍କୁ କହୁଛି, ସେହି ସମସ୍ତ ପୂଜାରେ କେଉଁଭଳି ଭାବରେ ଦ୍ୱାରବନ୍ଧର ପୂଜା ମୁଁ କରିଥାଏ, ସେସବୁ କିଛି ଏଠି ଆପଣଙ୍କୁ ଦେଖାଇ ଦେଇଛି। ଯଦି ଆପଣ ନୂଆ ଘର ତିଆରି କରୁଛନ୍ତି କିମ୍ବା ଆପଣଙ୍କ ଘରେ ସୁବିଧା ଅଛି, ତାହେଲେ ଆପଣଙ୍କର ମୁଖ୍ୟ ଦ୍ୱାର ବନ୍ଧ ବା ଏରୁଣ୍ଡି ବନ୍ଧ ଯେଉଁ ଜାଗାରେ ରହୁଛି, ଏରୁଣ୍ଡି ବନ୍ଧ ତଳେ କିମ୍ବା ଏରୁଣ୍ଡି ବନ୍ଧର ସାମ୍ନାରେ ଯଦି ଜାଗା ଅଛି, ସେ ଜାଗାରେ ଗୋଟିଏ ରୂପା କିମ୍ବା ତମ୍ବାର ତାର, ରୂପା ତାର କିମ୍ବା ତମ୍ବା ତାର, ଯାହା ଅଳ୍ପ ମୋଟା ହେଇଥିବ, ବେଶୀ ମୋଟା ଦରକାର ନାହିଁ, ସେଇ ତାରକୁ ଯଦି ଆପଣ ଏରୁଣ୍ଡି ବନ୍ଧ ତଳେ କିମ୍ବା ତା ସାମ୍ନାରେ ପୋତି ଦେବେ, ତାହେଲେ ଯେଉଁ ଜାଗାରେ ଆପଣଙ୍କର ତାର ରହିବ, ସେଇ ଜାଗାରୁ ଆପଣଙ୍କ ଘର ଭିତରକୁ କୌଣସି ପ୍ରକାରର ବାସ୍ତୁ ଦୋଷ ପ୍ରବେଶ କରିପାରିବ ନାହିଁ। ଯଦି କୌଣସି ବାସ୍ତୁ ଦୋଷ ଥିବ, କୌଣସି ବ୍ୟକ୍ତିଙ୍କ ଦେହରେ ମଧ୍ୟ କିଛି ଦୋଷ ଆସିଥାଏ ଯାହା ଘର ଭିତରକୁ ପ୍ରବେଶ କରିଯାଇଥାଏ, କିମ୍ବା କୌଣସି ମାଟିରେ ବି ବାସ୍ତୁ ଦୋଷ ରହିଥାଏ, ଏଇ ରୂପା ତାର କିମ୍ବା ତମ୍ବା ତାର ମାଟିରୁ ମାଟିକୁ ବାସ୍ତୁ ଦୋଷକୁ ଅଲଗା କରିଦିଅନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ପ୍ଲଟ୍ ଆପଣଙ୍କ ଘରର ପ୍ଲଟ୍ ପାଖରେ ଲାଗିକି ରହିଛି ମାଟିକୁ ମାଟି, ସେଠି ଆପଣ ବାସ୍ତୁ ଦୋଷକୁ ଅଲଗା କରିବାକୁ ଚାହୁଁଛନ୍ତି, ତାଙ୍କର ପ୍ଲଟ୍ରେ କିଛି ବାସ୍ତୁ ଦୋଷ ଥାଇପାରେ, ଆପଣଙ୍କ ପ୍ଲଟ୍କୁ ସେ ବାସ୍ତୁ ଦୋଷ କେମିତି ନ ଆସିବ, ସେ ଜାଗାରେ ମଧ୍ୟ ତମ୍ବା ତାର ଏବଂ ରୂପା ତାରର ପ୍ରୟୋଗ କରାଯାଇଥାଏ। ସେମିତି ଆପଣଙ୍କ ଏରୁଣ୍ଡି ବନ୍ଧ ତଳେ କିମ୍ବା ସାମ୍ନାରେ ଆପଣ ରୂପା ତାର କିମ୍ବା ତମ୍ବା ତାର ଦେଲେ ବାସ୍ତୁ ଦୋଷ ଘର ଭିତରକୁ ପ୍ରବେଶ କରିବେ ନାହିଁ। ବର୍ତ୍ତମାନ ଆପଣ ଯେଉଁ ଏରୁଣ୍ଡି ବନ୍ଧ ଦେଖୁଛନ୍ତି, ଏଇ ଏରୁଣ୍ଡି ବନ୍ଧ ତଳେ ରୂପା ତାର ଦିଆଯାଇଛି ଏବଂ ପୁରୁଣା ଭିଡ଼ିଓ ଯାହା ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ସେଇଥିରେ ହିଁ ସେ ଭିଡ଼ିଓଟି ରହିଯାଇଛି। ସେ କ୍ଲିପ୍ ମୋ ପାଖରେ ନାହିଁ, ନଚେତ୍ ମୁଁ ଆପଣଙ୍କୁ ଦେଖାଇ ଦେଇଥାନ୍ତି। ଏରୁଣ୍ଡି ବନ୍ଧ ସାମ୍ନାରେ ଠାକୁରଙ୍କର ଯେଉଁ ପାଦ ଦୁଇଟି ଆପଣ ଦେଖୁଛନ୍ତି, ଏ ପାଦ ଦୁଇଟି ପିତ୍ତଳର ପାଦ। ଆର୍ଲାଇଟ୍ ବୋଲି ଗୋଟେ ଅଠା ଆସେ, ସେଇ ଅଠାରେ ଏମିତି ପିତ୍ତଳର ପାଦ ଆପଣ ମୁଖ୍ୟ ଦ୍ୱାର ସମ୍ମୁଖରେ ଲଗେଇ ପାରିବେ। ଲୁହା ଧାତୁ ଅପେକ୍ଷା ଯଦି ପିତ୍ତଳ ଧାତୁର ପ୍ରୟୋଗ କରିବେ ଆପଣ ନିଜର ମୁଖ୍ୟ ପ୍ରବେଶ ଦ୍ୱାରରେ, ନିଜର କବାଟରେ ହ୍ୟାଣ୍ଡେଲ୍ ଲଗାଉଛନ୍ତି କିମ୍ବା କବ୍ଜା, କିଛି ପେଚ, କିଛି ଲକ୍ ଅଛି, ଏସବୁ କିଛି ବର୍ତ୍ତମାନ ପିତ୍ତଳରେ ମିଳୁଛି। ପିତ୍ତଳର ପ୍ରୟୋଗ ଯଦି କରିବେ, ତାହେଲେ ଯାହା ବି ନେଗେଟିଭ୍ ଏନର୍ଜି ଘରକୁ ପ୍ରବେଶ କରିବା ପାଇଁ ଚାହୁଁଥିବେ, ସେମାନେ ପଛକୁ ଫେରିଯିବେ ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ସୁରକ୍ଷା କବଚ ଆହୁରି ଅଧିକ ଶକ୍ତିଶାଳୀ ହେବ। ମୁଖ୍ୟ ଦ୍ୱାରର ସାମ୍ନାରେ କେବେ ବି କୌଣସି କଣ୍ଟା ଗଛ ରଖିବେ ନାହିଁ। ଯଦି କିଛି ଗଛ ରଖିବା ପାଇଁ ଆପଣ ଚାହୁଁଛନ୍ତି, ଜାଗା ନାହିଁ, ତାହେଲେ ସୁଗନ୍ଧିତ ପୁଷ୍ପ ଆପଣ ରଖିପାରିବେ, ଫୁଲ ଫୁଟୁଥିବା ଗଛ, ନଚେତ୍ ତୁଳସୀଙ୍କୁ ରଖିପାରିବେ, ଅତ୍ୟନ୍ତ ଶୁଭ। କିନ୍ତୁ କଣ୍ଟାଯୁକ୍ତ ଗଛ, ଗୋଲାପ ଫୁଲର ଗଛ ମଧ୍ୟ ରଖିବେ ନାହିଁ। ସେ ଗଛରେ ମଧ୍ୟ କଣ୍ଟା ରହିଥାଏ। କଣ୍ଟକିତ ଗଛ କେବେ ବି ମୁଖ୍ୟ ଦ୍ୱାରର ସାମ୍ନାରେ ରହିବ ନାହିଁ। କେବଳ ସାମ୍ନାରେ ନୁହେଁ, ମୁଖ୍ୟ ଦ୍ୱାରର କବାଟ ଖୋଲିବା ମାତ୍ରକେ କୌଣସି କଣ୍ଟକିତ ଗଛ ଆପଣଙ୍କର ଘର ଭିତରେ ରହିଥିବ, ଯାହାକୁ ବର୍ତ୍ତମାନ କହୁଛନ୍ତି ଇନଡୋର୍ ପ୍ଲାଣ୍ଟ ସବୁ କହୁଛନ୍ତି, ତାକୁ ମଧ୍ୟ ଆପଣଙ୍କର ଏଣ୍ଟ୍ରାନ୍ସରେ ଆପଣ କେବେ ବି ରଖିବେ ନାହିଁ। ମୁଖ୍ୟ ଦ୍ୱାର ଆପଣଙ୍କର ଯେକୌଣସି ଦିଗରେ ହୋଇଥାଉ ନା କାହିଁକି, ଆପଣ ଗୋଟିଏ ତମ୍ବାର ସ୍ୱସ୍ତିକ ଶ୍ରୀଗଣେଶଙ୍କ ପାଖରେ ପୂଜା କରିକି, ଯଦି ଗଣେଶ ଚତୁର୍ଥୀ ଦିନ ଆଣୁଛନ୍ତି ଭଲ, ନଚେତ୍ ମଙ୍ଗଳବାର ଦିନ ପୂଜା କରିକି ସିନ୍ଦୁର, ହଳଦୀ ଏବଂ ଅକ୍ଷତ ଲଗେଇକି ସେହି ସ୍ୱସ୍ତିକକୁ ନିଜର ମୁଖ୍ୟ ଦ୍ୱାରରେ ଉପରେ ଆପଣ ଟାଙ୍ଗିବେ, ଯେମିତିକି ଅଗାଧୁଆ କେହି ତାଙ୍କୁ ଛୁଇଁ ପାରିବେ ନାହିଁ। ଉପରେ ଟାଙ୍ଗିବେ ଏବଂ ସକାଳେ ସନ୍ଧ୍ୟାରେ ଆପଣଙ୍କର ପୂଜା ପରେ, ଯେମିତିକି ଆପଣ ଆଳତି କରୁଛନ୍ତି, ଝୁଣା ଧୂପ ଘର ସାରା ବୁଲଉଛନ୍ତି, ସେଠି ମଧ୍ୟ ତାଙ୍କର ଆଳତି କରିଦେବେ। ସେଇ ମୁଖ୍ୟ ଦ୍ୱାରରେ ସେ ସ୍ୱସ୍ତିକ ସବୁବେଳେ ସେମିତି ରହିଥିବେ। କୌଣସି ବି ଦିଗରେ ଆପଣଙ୍କର ମୁଖ୍ୟ ଦ୍ୱାର ହେଇଥାଉ, କୌଣସି ନେଗେଟିଭ୍ ଏନର୍ଜି, କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ, କୌଣସି ଅସୁବିଧା ହେବ ନାହିଁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ହଠାତ୍ କୌଣସି ବ୍ୟକ୍ତିଙ୍କୁ ନିଜର ମୁଖ୍ୟ ପ୍ରବେଶ ଦ୍ୱାର ଭିତରକୁ ଆସିବାକୁ ଦେବେ ନାହିଁ, ଚିହ୍ନି ନଥିବା ବ୍ୟକ୍ତିଙ୍କୁ କେବେ ବି ନୁହେଁ। ଯଦି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଶତ୍ରୁତା ରହିଛି, ତାଙ୍କଠାରୁ ମଧ୍ୟ ଆପଣ ଟିକେ ଦୂରତା ରକ୍ଷା କରିବେ, ଯେମିତିକି ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାର ଭିତରକୁ ସେ ପ୍ରବେଶ ନ କରନ୍ତି। ଯଦି କୌଣସି ବ୍ୟକ୍ତି ଜାଣି ଜାଣିକି ଆପଣଙ୍କ ଘରକୁ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଘୁଷୁରୀ ମଳ ନେଇ ଆସିବେ, ତାହେଲେ ଆପଣଙ୍କ ଘରର ସମ୍ପୂର୍ଣ୍ଣ ଶୁଦ୍ଧତା ନଷ୍ଟ ହେଇଯିବ। ପୁଣି ଥରେ ଭୂମି ପୂଜା ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାରର ପୂଜା କରିବା ପରେ ହିଁ ସେ ଘରେ ଶୁଦ୍ଧତା ଆସିପାରିବ। ସେଥିପାଇଁ କୁହାଯାଏ, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ। ଅଜଣା ଅଶୁଣା ବ୍ୟକ୍ତିଙ୍କୁ କେବେ ବାସ ଦେବ ନାହିଁ ବା ଘରେ ପଶିବାକୁ ଦେବ ନାହିଁ। ଯଦି କୌଣସି ତାନ୍ତ୍ରିକ, ଯିଏ ଖରାପ ଚିନ୍ତାଧାରା ନେଇକି, ଖରାପ ସ୍ୱଭାବ ନେଇକି ତନ୍ତ୍ରକ୍ରିୟାରେ ଲିପ୍ତ ଥିବେ, ଆପଣଙ୍କର ମୁଖ୍ୟ ଦ୍ୱାର ଦେଇକି ଆପଣଙ୍କ ଘରକୁ ପ୍ରବେଶ କରିଗଲେ, ତାହେଲେ ତାଙ୍କର ମାନସିକତା, ଯାହା ଖରାପ ଉଦ୍ଦେଶ୍ୟ ତାଙ୍କର ରହିଥିବ, ସେ ସବୁକୁ ଚରିତାର୍ଥ କରିବା ପାଇଁ ଆପଣଙ୍କ ଘର ଭିତରେ କିଛି ନା କିଛି ଖରାପ କର୍ମ ସେ କରିପାରନ୍ତି। ତେଣୁ ଘର ଭିତରକୁ ଯିଏ ପ୍ରବେଶ ନ କରିଥିବ, ସେ କିଛି ବି କରିପାରିବ ନାହିଁ। ତେଣୁ ପୂର୍ବରୁ ସତର୍କ ରହିବେ। ଗୃହର ମୁଖ୍ୟ ପ୍ରବେଶ ଦ୍ୱାରରେ ଜଳପୂର୍ଣ୍ଣ କୁମ୍ଭ ରଖିପାରିବେ। ଜଳପୂର୍ଣ୍ଣ କୁମ୍ଭକୁ ଦର୍ଶନ କରିକି ଗଲେ ଯେଉଁ କାମରେ ଯାଉଥିବେ, ସେ କାମରେ ସଫଳ ହେବେ ବୋଲି ବିଶ୍ୱାସ ରହିଥାଏ। ଆମ ଘରେ କିନ୍ତୁ କୌଣସି ପ୍ରକାରର ଜଳପୂର୍ଣ୍ଣ କୁମ୍ଭ ମୁଁ ରଖିନାହିଁ। ଏହାର କାରଣ ହେଉଛି, ପ୍ରଭୁ ଏଠି ସ୍ୱୟଂ ବିରାଜମାନ କରିଛନ୍ତି, ପାଷାଣ ବିଗ୍ରହରେ ବିରାଜମାନ କରିଛନ୍ତି, ପଟ୍ଟଚିତ୍ରରେ ବିରାଜମାନ କରିଛନ୍ତି। ତେଣୁ ପ୍ରଭୁଙ୍କ ଉପରେ ଯେତେବେଳେ ଆଶା, ବିଶ୍ୱାସ ଆଉ ଭରସା ରହିଛି, ସେତେବେଳେ ଜଳପୂର୍ଣ୍ଣ କୁମ୍ଭ ଉପରେ କୌଣସି ପ୍ରକାର ଆଶା, ଭରସା, ବିଶ୍ୱାସ ଏସବୁ ରଖିବାର ଆବଶ୍ୟକତା ମୋ ପାଇଁ ନାହିଁ। ପ୍ରଭୁଙ୍କ ମୁଖକୁ ଚାହିଁକି ଗଲେ ସବୁ କାମ, ଯେକୌଣସି କାମରେ ଯିବା, ସେ କାମରେ ସଫଳତା ହିଁ ସଫଳତା ମିଳିବ। ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ, ବାତ୍ୟାରେ କୌଣସି ଅସୁବିଧା କାହାର ହୋଇନଥିବ, ଏହି ଆଶାରେ ରହୁଛି। ଜୟ ଶ୍ରୀ ଜଗନ୍ନାଥ।